ଜାନୁଆରୀ 12 ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ। ସନାତନ ଧର୍ମକୁ ବିଶ୍ୱ ଦରବାରରେ ପରିଚିତ କରାଇଥିଲେ ବିବେକାନନ୍ଦ। ତାଙ୍କର ପ୍ରତିଟି ବାକ୍ୟ ଯୁବପିଢ଼ିକୁ ପ୍ରେରଣା ଦେଇଥାଏ। ଉଠ, ଜାଗ୍ରତ ହୁଅ ଏବଂ ସେ ପର୍ଯ୍ୟନ୍ତ ବିଶ୍ରାମ ନିଅନି ଯେଉଁ ପର୍ଯ୍ୟନ୍ତ ଲକ୍ଷ୍ୟ ପ୍ରାପ୍ତି ହୋଇନି। ଯଦି ତୁମର ନିଜ ଉପରେ ଭରସା ନାହିଁ, ତେବେ ତୁମେ ସବୁଠାରୁ ବଡ଼ ନାସ୍ତିକ। ସବୁଠାରୁ ବଡ଼ ଧର୍ମ ହେଉଛି ନିଜ ସ୍ୱଭାବ ପ୍ରତି ସଚ୍ଚୋଟ ହେବା। ବିଶ୍ୱ ଏକ ବ୍ୟାୟାମଶାଳା, ଯେଉଁଠିକି ଆମେ ନିଜକୁ ମଜବୁତ କରିବା ପାଇଁ ଆସିଛନ୍ତି। ବାହାର ଦୁନିଆ ବିଲକୁଲ ସେହିଭଳି ଯେଉଁଭଳି ଆମେ ଏହାକୁ ମନ ଭିତରୁ ଦେଖୁଛନ୍ତି। ଆମ ବିଚାର ହିଁ ଦୁନିଆକୁ ସୁନ୍ଦର କିମ୍ବା ଅସୁନ୍ଦର ଦର୍ଶାଇବ। ଯେଉଁଦିନ ତମ ସାମ୍ନାରେ କିଛି ସମସ୍ୟା ଆସିବନି, ଜାଣି ରଖ ଯେ ତୁମେ ଭୁଲ ମାର୍ଗରେ ଯାଉଛ। ଯେଉଁ ଅଗ୍ନି ଆମକୁ ଉତ୍ତାପ ଦେଉଛି, ସେହି ଅଗ୍ନି ଆମକୁ ନଷ୍ଟ ମଧ୍ୟ କରିପାରେ, କିନ୍ତୁ ଏହା ଅଗ୍ନିର ଦୋଷ ନୁହେଁ। ସବୁବେଳେ ମନେ ରଖ, ତମ ପାଇଁ କିମ୍ବା ତମ ଆତ୍ମା ପାଇଁ କିଛି ବି ଅସମ୍ଭବ ନୁହେଁ। ସତ୍ୟ ପାଇଁ ସବୁକିଛି ଛାଡ଼ିଦେବା ଉଚିତ, କିନ୍ତୁ କାହା ପାଇଁ ସତ୍ୟକୁ ଛାଡ଼ିବା ଉଚିତ ନୁହେଁ। ସବୁବେଳେ ଏହା ମନେ ରଖ, ସମସ୍ତ ଘଟଣା ପଛରେ ନିଶ୍ଚୟ କିଛି କାରଣ ରହିଥାଏ। ବିନା କାରଣରେ ଗଛର ପତ୍ର ବି ହଲେ ନାହିଁ। ଏଗୁଡ଼ିକ କୌଣସି ସାଧାରଣ ବାକ୍ୟ ନୁହେଁ। ଏହା ହେଉଛି ଜଣେ ଏମିତି ବ୍ୟକ୍ତିଙ୍କ ଚିନ୍ତାଧାରା, ଯାହା ପୁରା ପୃଥିବୀକୁ ଜୀବନ ବଞ୍ଚିବାର ମୂଳତତ୍ତ୍ୱ ବୁଝାଇଥିଲା। ସାରା ବିଶ୍ୱକୁ ଗୋଟିଏ ପରିବାରରେ ଯୋଡ଼ିବାର କ୍ଷମତା ରଖିଥିବା ସେହି ବିଜ୍ଞ ଓ ମହାନ ବ୍ୟକ୍ତିତ୍ୱଙ୍କ ପ୍ରତିଟି ବାକ୍ୟ ଯୁବପିଢ଼ିକୁ ପ୍ରେରଣା ଦେଇଥାଏ। ଆମେରିକାର ଚିକାଗୋ ସହରରେ ଗୋଟିଏ ବାକ୍ୟ, "Brothers and Sisters of America", ଯାହା ପୁରା ଆମେରିକା କ'ଣ, ପୁରା ପୃଥିବୀକୁ ଗୋଟିଏ ପରିବାର ବୋଲି ଭାବିବାକୁ ବାଧ୍ୟ କରାଇଥିଲା। ଆଉ ସେ କେହି ନୁହନ୍ତି, ସେ ହେଉଛନ୍ତି ସେହି ମହାନ ପୁରୁଷ ସ୍ୱାମୀ ବିବେକାନନ୍ଦ, ଯିଏ ସନାତନ ଧର୍ମକୁ ବିଶ୍ୱ ଦରବାରରେ ପରିଚିତ କରାଇଥିଲେ। 1863 ମସିହା ଜାନୁଆରୀ 12 ତାରିଖର କଲିକତା ସିମଲିପଲ୍ଲାରେ ବିଶ୍ୱନାଥ ଦତ୍ତ ଓ ଭୁବନେଶ୍ୱରୀ ଦେବୀଙ୍କର ସେ ଥିଲେ ପ୍ରଥମ ପୁତ୍ର। ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କୁ ଗୁରୁ ରୂପେ ବରଣ କରିଥିଲେ। ସ୍ୱାମୀଜୀ ପିଲାଦିନରୁ ବୁଦ୍ଧିମାନ ଥିଲେ। ମାତାଙ୍କର ଆଧ୍ୟାତ୍ମିକ ପ୍ରଭାବ ଏବଂ ପିତାଙ୍କ ଆଧୁନିକ ଦୃଷ୍ଟିକୋଣ ସ୍ୱାମୀ ବିବେକାନନ୍ଦଙ୍କୁ ଜୀବନକୁ ଏକ ଭିନ୍ନ ଦୃଷ୍ଟିକୋଣରୁ ଦେଖିବାର ରାସ୍ତା ଦେଖାଇଥିଲା। ତାଙ୍କ ପିତା କୋଲକାତା ହାଇକୋର୍ଟରେ ଜଣେ ଓକିଲ ଥିଲେ। ତାଙ୍କ ଜେଜେବାପା ଦୁର୍ଗାଚରଣ ଦତ୍ତ ସଂସ୍କୃତ ଏବଂ ପାର୍ସୀ ଭାଷାର ପଣ୍ଡିତ ଥିଲେ ଏବଂ 25 ବର୍ଷ ବୟସରେ ସେ ଜଣେ ଭିକ୍ଷୁ ହୋଇଥିଲେ। ପାରିବାରିକ ପରିବେଶ ତାଙ୍କ ଚିନ୍ତାଧାରାକୁ ଆକୃଷ୍ଟ କରିବାରେ ସାହାଯ୍ୟ କଲା। ବିବେକାନନ୍ଦ ପିଲାଦିନରୁ ଚତୁର ଥିଲେ। ସେ ବଡ଼ ହେବା ସହିତ ବ୍ୟବହାରିକ ଜ୍ଞାନ ଏବଂ ପୁରାଣକୁ ବୁଝିଥିଲେ। ଚାଲନ୍ତୁ, ସ୍ୱାମୀଜୀଙ୍କ ଜୀବନର ଏପରି କିଛି କାହାଣୀ ଶୁଣିବା, ଯାହା ନିଶ୍ଚୟ ଆପଣଙ୍କୁ ଏକ ଦୃଢ଼ ଆତ୍ମବିଶ୍ୱାସ ଦେବ। ସ୍ୱାମୀଜୀ ଜଣେ ଭିକ୍ଷୁଙ୍କ ପରି ସାଧାରଣ ପୋଷାକ ପିନ୍ଧୁଥିଲେ। ସେ ଜଣେ ସାଧୁଙ୍କ ଭଳି ଜୀବନ ବଞ୍ଚୁଥିଲେ ଓ ସାରା ବିଶ୍ୱରେ ଭ୍ରମଣ କରୁଥିଲେ ଏବଂ ସମସ୍ତ ପ୍ରକାରର ଲୋକଙ୍କୁ ଭେଟୁଥିଲେ। ଥରେ ସ୍ୱାମୀଜୀ ଏକ ବିଦେଶ ଗସ୍ତରେ ଯାଇଥିଲେ। ତାଙ୍କ ପୋଷାକ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। କେବଳ ଏତିକି ନୁହେଁ, ଜଣେ ବିଦେଶୀ ମଧ୍ୟ ତାଙ୍କ ପଗଡ଼ି ଟାଣି ଦେଇଥିଲେ। ସ୍ୱାମୀଜୀ ତାଙ୍କୁ ଇଂରାଜୀରେ ପଚାରିଲେ, "ତମେ ମୋ ପଗଡ଼ି କାହିଁକି ଟାଣିଲ?" ପ୍ରଥମେ ସେହି ବ୍ୟକ୍ତି ସ୍ୱାମୀଜୀଙ୍କ ଇଂରାଜୀ ଶୁଣି ଆଶ୍ଚର୍ଯ୍ୟ ହେଲେ। ସେ ପଚାରିଲେ, "ତମେ ଇଂରାଜୀ କହୁଛ କି? ତମେ ଶିକ୍ଷିତ କି?" ସ୍ୱାମୀଜୀ କହିଲେ, "ହଁ, ମୁଁ ଶିକ୍ଷିତ ଏବଂ ଜଣେ ଭଦ୍ର ବ୍ୟକ୍ତି।" ଏହା ଉପରେ ବିଦେଶୀ କହିଲେ ଯେ, ତମର ପୋଷାକକୁ ଦେଖିବା ଦ୍ୱାରା ତମେ ଜଣେ ସଭ୍ୟ ବ୍ୟକ୍ତି ପରି ମନେ ହେଉନାହଁ। ସ୍ୱାମୀଜୀ ତାଙ୍କୁ ଏକ ଉପଯୁକ୍ତ ଉତ୍ତର ଦେଇ କହିଲେ, "ଆପଣଙ୍କ ଦେଶରେ ଦରଜି ଆପଣଙ୍କୁ ଭଦ୍ରଲୋକ କରନ୍ତି, କିନ୍ତୁ ଆମ ଦେଶରେ ମୋ ଚରିତ୍ର ମୋତେ ଭଦ୍ରଲୋକ କରିଥାଏ।" ଥରେ ସ୍ୱାମୀଜୀ ଅଲୱାରାର ମହାରାଜା ମଙ୍ଗଲ ସିଂଙ୍କ ଦରବାରରେ ପହଞ୍ଚିଥିଲେ। ରାଜା ତାଙ୍କୁ ପରିହାସ କରି ପଚାରିଥିଲେ, "ସ୍ୱାମୀଜୀ, ମୁଁ ଜାଣିଛି ଆପଣ ଜଣେ ମହାନ ପଣ୍ଡିତ। ଯେତେବେଳେ ଆପଣ ଅତି ସହଜରେ ବଞ୍ଚିପାରିବେ ଏବଂ ଆରାମଦାୟକ ଜୀବନ ବିତାଇ ପାରିବେ, ତେବେ ଆପଣ ଜଣେ ଭିକାରୀ ଭଳି କାହିଁକି ଜୀବନ ବିତାଉଛନ୍ତି?" ବିବେକାନନ୍ଦ ଅତି ଶାନ୍ତ ଭାବରେ ଉତ୍ତର ଦେଲେ, "ମହାରାଜ, ମୋତେ କୁହନ୍ତୁ, ଆପଣ କାହିଁକି ବିଦେଶୀମାନଙ୍କ ସହ ସମୟ ବିତାଉଛନ୍ତି ଏବଂ ଆପଣ ରାଜକୀୟ କର୍ତ୍ତବ୍ୟକୁ ଅବହେଳା କରି ଭ୍ରମଣରେ ବାହାରି ଯାଉଛନ୍ତି?" ଦରବାରରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତି ସ୍ୱାମୀଜୀଙ୍କର ଏହି ଉତ୍ତରରେ ଆଶ୍ଚର୍ଯ୍ୟ ହେଲେ। ତେବେ ରାଜା ମଧ୍ୟ ସୁଯୋଗର ଫାଇଦା ନେଇ କହିଥିଲେ ଯେ ମୁଁ ଏହାକୁ ପସନ୍ଦ କରେ ଏବଂ ମୁଁ ଏହାକୁ ଉପଭୋଗ କରେ। ସେତେବେଳେ ସ୍ୱାମୀଜୀ ସେଠାରେ ଚୁପ୍ ରହିଗଲେ ଓ ରାଜା ତାଙ୍କର ଉତ୍ତର ବି ପାଇଗଲେ। ଦରବାରରେ ରାଜାଙ୍କ ଦ୍ୱାରା ଶିକାର ହୋଇଥିବା ଅନେକ ପଶୁଙ୍କ ଚିତ୍ର ଦେଖି ସ୍ୱାମୀଜୀ ଟିକେ ବିଚଳିତ ହୋଇପଡ଼ିଥିଲେ। ସେଇଠି ସ୍ୱାମୀଜୀ କହିଲେ ଯେ ଏପରି ଗୋଟିଏ ପଶୁ ଅନାବଶ୍ୟକ ଭାବରେ ଅନ୍ୟ ପଶୁକୁ ହତ୍ୟା କରେ ନାହିଁ, ତେବେ ଆପଣ କେବଳ ମଜା ପାଇଁ ସେମାନଙ୍କୁ କାହିଁକି ହତ୍ୟା କରୁଛନ୍ତି? ମୁଁ ଏହାକୁ ଅର୍ଥହୀନ ମନେ କରେ। ମଙ୍ଗଲ ସିଂ ହସି ହସି ଉତ୍ତର ଦେଲେ, "ଆପଣ ପୂଜା କରୁଥିବା ମୂର୍ତ୍ତିଗୁଡ଼ିକ ମାଟି, ପଥର କିମ୍ବା ଧାତୁର ଖଣ୍ଡ ବ୍ୟତୀତ ଆଉ କିଛି ନୁହେଁ। ମୁଁ ଏହି ପ୍ରତିମା ପୂଜାକୁ ଅର୍ଥହୀନ ମନେ କରେ।" ସ୍ୱାମୀଜୀ ରାଜାଙ୍କୁ ବୁଝାଇଥିଲେ ଯେ ହିନ୍ଦୁମାନେ କେବଳ ଭଗବାନଙ୍କୁ ପୂଜା କରନ୍ତି, ସେମାନେ ପ୍ରତୀକ ଭାବରେ ପ୍ରତିମା ବ୍ୟବହାର କରନ୍ତି। ତାର କିଛି ସମୟ ପରେ ସ୍ୱାମୀଜୀ ମହାରାଜଙ୍କ ଦିବାନଙ୍କୁ ମହାରାଜଙ୍କ ପିତାଙ୍କ ଫଟୋ ଉପରେ ଛେପ ପକାଇବାକୁ କହିଲେ।
ଏହା ଦେଖି ରାଜା ରାଗିଗଲେ। କହିଲେ, ତମେ ତାଙ୍କୁ ମୋ ବାପାଙ୍କ ଉପରେ ଛେପ ପକାଇବାକୁ କିପରି କହିଲ? କ୍ରୋଧିତ ରାଜାଙ୍କୁ ଦେଖି ସ୍ୱାମୀଜୀ କେବଳ ହସିଲେ ଏବଂ ଉତ୍ତର ଦେଲେ, ଆପଣଙ୍କ ବାପା ଏଠାରେ କେଉଁଠାରେ ଅଛନ୍ତି? ଏହା କେବଳ ଗୋଟିଏ ଫଟୋ ଓ କାଗଜ ଖଣ୍ଡ, ଆପଣଙ୍କ ବାପା ନୁହେଁ। ଏହା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଏହା ମୂର୍ତ୍ତି ପୂଜା ଉପରେ ରାଜାଙ୍କ ପ୍ରଶ୍ନର ଏକ ଯୁକ୍ତିଯୁକ୍ତ ଉତ୍ତର ଥିଲା ଓ ରାଜା ନିଜର ଭୁଲ ବୁଝିପାରି ସ୍ୱାମୀଜୀଙ୍କୁ କ୍ଷମା ମାଗିଲେ। ଠିକ୍ ସେହିପରି ଆଉ ଏକ ଘଟଣା ହେଉଛି, ପିଟର ନାମକ ଜଣେ ଶ୍ୱେତ ପ୍ରଫେସର ସ୍ୱାମୀ ବିବେକାନନ୍ଦଙ୍କୁ ଖୁବ୍ ଘୃଣା କରୁଥିଲେ। ଏହା ସ୍ୱାମୀଜୀ ବି ଭଲ ଭାବରେ ଜାଣିଥିଲେ, କିନ୍ତୁ ଏହାକୁ ନେଇ ସେ କେବେ ବି ବିଚଳିତ ହୋଇନଥିଲେ। ସ୍ୱାମୀଜୀ ଭୋଜନ ପ୍ରକୋଷ୍ଠରେ ଭୋଜନ କରିବାକୁ କହି ପ୍ରଫେସରଙ୍କ ପାଖରେ ବସିଲେ। ସେତେବେଳେ ପ୍ରଫେସର ଜଣକ କହି ପକାଇଲେ, ଗୋଟିଏ ଘୁଷୁରୀ ଏବଂ ପକ୍ଷୀ ଏକାଠି ଖାଇବାକୁ ବସନ୍ତି ନାହିଁ। ଟିକେ ଚୁପ୍ ରହି ବିବେକାନନ୍ଦ ଉତ୍ତର ଦେଲେ ଯେ, ପ୍ରଫେସର, ଚିନ୍ତା କର ନାହିଁ, ମୁଁ ଉଡ଼ିଯିବି। ଏବଂ ଏହା କହି ସେ ଅନ୍ୟ ଟେବୁଲ ଉପରେ ବସିବାକୁ ଗଲେ। ପିଟର କ୍ରୋଧରେ ଲାଲ ହୋଇଗଲେ। ପ୍ରଫେସର ତାଙ୍କ ଅପମାନର ପ୍ରତିଶୋଧ ନେବାକୁ ସ୍ଥିର କଲେ। ପରଦିନ ଶ୍ରେଣୀରେ ସେ ସ୍ୱାମୀଜୀଙ୍କୁ ଏକ ପ୍ରଶ୍ନ ପଚାରିଲେ, ଶ୍ରୀ ଦତ୍ତ, ଯଦି ଆପଣ ରାସ୍ତାରେ ଯାଉଛନ୍ତି ଏବଂ ଆପଣ ରାସ୍ତାରେ ଦୁଇଟି ପ୍ୟାକେଟ୍ ପାଇଛନ୍ତି, ଗୋଟିଏ ବ୍ୟାଗ୍ ଜ୍ଞାନ ଏବଂ ଅନ୍ୟଟି ଟଙ୍କା, ଆପଣ କେଉଁଟି ନେଇଯିବେ? ସ୍ୱାମୀଜୀ ଉତ୍ତର ଦେଲେ, ଏହା ସ୍ପଷ୍ଟ ଯେ ମୁଁ ଟଙ୍କା ପ୍ୟାକେଟ୍ ନେବି। ଶ୍ରୀ ପିଟର ତାଚ୍ଛଲ୍ୟ କରି ହସି ହସି କହିଲେ, ମୁଁ ତୁମ ସ୍ଥାନରେ ଜ୍ଞାନର ପ୍ୟାକେଟ୍ ନେଇଥାନ୍ତି। ସ୍ୱାମୀଜୀ ଉତ୍ତର ଦେଲେ, ଯାହା ପାଖରେ ଜ୍ଞାନ ନାହିଁ ସେ ତ ଜ୍ଞାନ ହିଁ ନେବ ନା। ବାରମ୍ବାର ଅପମାନ ହେତୁ ପ୍ରଫେସରଙ୍କ କ୍ରୋଧର ସୀମା ଟପିଗଲା। ସେ ପୁଣି ଥରେ ପ୍ରତିଶୋଧ ନେବାକୁ ସ୍ଥିର କଲେ। ପରୀକ୍ଷା ସମୟରେ ଯେତେବେଳେ ସେ ସ୍ୱାମୀଜୀଙ୍କୁ ପରୀକ୍ଷାର ଉତ୍ତର ଖାତା ଦେଇଥିଲେ, ସେତେବେଳେ ସେ ଲେଖିଥିଲେ ମୂର୍ଖ। କିଛି ମିନିଟ୍ ପରେ ସ୍ୱାମୀ ବିବେକାନନ୍ଦ ଉଠି ପ୍ରଫେସର ନିକଟକୁ ଯାଇ ତାଙ୍କୁ ସମ୍ମାନର ସହ କହିଲେ, ମିଷ୍ଟର ପିଟର, ଆପଣ ଏହି କାଗଜରେ ଆପଣଙ୍କ ଦସ୍ତଖତ ରଖିଛନ୍ତି, କିନ୍ତୁ ମୋର ଗ୍ରେଡ୍ ରଖିନାହାନ୍ତି। ଏହିଭଳି ଅନେକ କଥା ଅଛି ଯାହା ସ୍ୱାମୀଜୀଙ୍କ ବ୍ୟକ୍ତିତ୍ୱକୁ ଭିନ୍ନ କରିଥାଏ। ଆଉ ଏହିପରି ଅନେକ ପ୍ରେରଣାଦାୟକ କଥା ଅଛି ଯାହାକୁ ଯଦି ଯୁବପିଢ଼ି ଅନୁସରଣ କରନ୍ତି, ତେବେ ଜୀବନକୁ ଏକ ନୂଆ ଲକ୍ଷ୍ୟ ନିଶ୍ଚୟ ମିଳିବ। Bureau report, ରାଇଜିଙ୍ଗ Odisha.